ନମସ୍କାର, ମୁଁ ଆର୍ଜେ ମଳୟ ସ୍ୱାଗତ କରୁଛି 91.9 ସାର୍ଥକ ଏଫ୍ଏମ୍ର ଷ୍ଟୁଡ଼ିଓକୁ ଆଣ୍ଡ ଆପଣଙ୍କୁ ଆଉ ଥରେ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଷ୍ଟୁଡ଼ିଓରେ ମୋ ସହିତ ଘୋ ଘା କରିବା ପାଇଁ ସାମିଲ ହେଇଯାଇଛନ୍ତି ଆପଣଙ୍କର ଅତି ପ୍ରିୟ, ଅତି ଫେଭରେଟ୍ ଯୋଡ଼ି, ଅଲିଉଡ଼ ଇଣ୍ଡଷ୍ଟ୍ରିର ସେଇ ଆଗଧାଡ଼ିର କଳାକାର, ଯାହାଙ୍କୁ ଦେଖିବା ପାଇଁ ଅନସ୍କ୍ରିନ୍ ସମସ୍ତେ ପାଗଳ ହେଇଯାଆନ୍ତି ଆଉ ତାଙ୍କର ସେଇ ପାଗଳ ପ୍ରେମରେ ସମସ୍ତେ ଡୁବିଯାଆନ୍ତି। ୟେସ୍, ଅଫକୋର୍ସ, ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଆପଣଙ୍କର ଅତି ପ୍ରିୟ ସବ୍ୟସାଚୀ ଆଣ୍ଡ ଅତି ଗେହ୍ଲେଇ ଫୁଲେଇ ଅର୍ଚିତା। ନମସ୍କାର, ଶୋକୁ ସ୍ୱାଗତ।
Thank you. ମୁଁ ପ୍ରଥମେ ସାର୍ଥକ ଏଫ୍ଏମ୍ର ସବୁ ଶ୍ରୋତା ବନ୍ଧୁଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଶୁଭକାମନା ଜଣାଇବି ଆଉ ଆଶା କରିବି ଯେ ଏଇ ରଜ ଆପଣମାନଙ୍କ ପାଇଁ ସବୁ ବର୍ଷ ଭଳିଆ ବହୁତ ଖୁସି ଆଉ ବହୁତ ଭଲ ପାଇବା ଆପଣଙ୍କ ପରିବାରକୁ ଆପଣଙ୍କୁ ମିଳୁ।
ଅର୍ଚିତା, କ'ଣ କହିବ?
ସାର୍ଥକ ଏଫ୍ଏମ୍ର ସବୁ ଲିସନର୍ସମାନଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଆଉ ଖାସ୍ କରିକି ଯେହେତୁ ରଜର ପର୍ବ ଚାଲିଛି, ଝିଅମାନଙ୍କ ପାଇଁକି ସ୍ପେଶାଲି ବହୁତ ବହୁତ ଶୁଭେଚ୍ଛା।
ସେ କ'ଣ ଝିଅମାନଙ୍କୁ ଖାଲି ଶୁଭେଚ୍ଛା ଦେଲା, ପୁଅମାନେ କ'ଣ ପାପ କରିଛନ୍ତି?
ନାଇଁ, ମାନେ ରଜ ଯେହେତୁ ଝିଅମାନେ ଦୋଳି ଖେଳିବେ, ନୂଆ ଡ୍ରେସ୍ ପିନ୍ଧିବେ, ପାଦ ତଳେ ଲାଗିବନି, ଏନ୍ଜୟ କରିବେ, ଝିଅମାନଙ୍କ ଦିନ।
ଆଉ ପୁଅମାନେ ଜାଣିଛ, ପୁଅମାନେ ସବୁଠୁ ବେଶୀ ଏନ୍ଜୟ କରନ୍ତି ରଜ ଟାଇମ୍ରେ। ସବୁଠୁ ବେଶୀ ଲାଇନ୍ ମରାମରିଟା ରଜ ଟାଇମ୍ରେ ହୁଏ, ସେଇଟା ଅର୍ଚିତା ଅବଶ୍ୟ ବୁଝିପାରିବନି।
ତାଙ୍କର ତାକ ଝାକ ଏଇଟା ତ ଜଷ୍ଟ ଆରମ୍ଭ ହେଲା, ବହୁତ କିଛି ଅଛି ଘୋଘା ଭିତରେ। କିନ୍ତୁ ଏଇଠି କହିବି, ଯେହେତୁ ଆପଣମାନେ ବର୍ତ୍ତମାନ ମୋତେ ସିଦ୍ଧାର୍ଥ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ଆପଣଙ୍କର ସେଇ ଫେଭରେଟ୍ ଯୋଡ଼ି ଅଛନ୍ତି। ତେବେ ଏତେ ଦିନ ପରେ ସବ୍ୟସାଚୀ ଆଉ ଅର୍ଚିତା ଆସିଲେ କେଉଁଠି ଅନ୍ ସ୍କ୍ରିନ୍। ଆଜି ପର୍ଯ୍ୟନ୍ତ କାହାର କାହା ଉପରେ କି ଅଭିମାନ ଚାଲିଥିଲା?
ମାନେ ଏଇ କ୍ୱେଶ୍ଚିନ୍ ଆନ୍ସରଟା ମୁଁ ଦେବା ପାଇଁ ଚାହିଁବି, କାହିଁକିନା ଅର୍ଚିତାଙ୍କ ସାଙ୍ଗରେ ମୋର ପାଖାପାଖି ଆମେ ବୋଧେ 12ଟା ନା 13ଟା ଫିଲ୍ମ ଏକାଠି କରିସାରିଲୁଣି, ଯେଉଁ ଭିତରୁ 6ଟାରୁ 7ଟା ଫିଲ୍ମ ହେଉଛି ବ୍ଲକବଷ୍ଟର। ପାଗଳ କରିଛି ପାଉଁଜି ତୋର କୁହନ୍ତୁ, ସ୍ୱପ୍ନର ସୌଦାଗର କଥା କୁହନ୍ତୁ, ଇଭେନ୍ ରିସେଣ୍ଟ ହିଟ୍ ପିଲାଟା ବିଗିଡ଼ିଗଲା, ଯେଉଁଟାକି କମେଡ଼ିର ଗୋଟେ ମାନେ ବଡ଼ ବିପ୍ଳବ ଆଣିଥିଲା ଇଣ୍ଡଷ୍ଟ୍ରିରେ।
ବହୁତ ବଡ଼
ଥରେ ସୀତାରାମ ସାର୍ଙ୍କର ଫୋନ୍ ମୋ ପାଖକୁ ଆସିଲା। ମୋତେ ସାର୍ ପଚାରିଲେ, "ସବ୍ୟ, ତମର ଅର୍ଚିତା ଭିତରେ କିଛି ଝଗଡ଼ା ହେଇଛି କି?" ମୁଁ ପଚାରିଲି, "ସାର୍, କ'ଣ ପାଇଁ?" ନା, "ତମେ ମାନେ ବହୁତ ଦିନ ହେଲାଣି କାହିଁ ଏକାଠି କିଛି ଫିଲ୍ମ କରୁନ, କିଛି ନାହିଁ।" ମୁଁ ତାପରେ ସାର୍ଙ୍କୁ ଖୋଲି କହିଲି, "ସାର୍ ଦେଖନ୍ତୁ, ଆମେ ବହୁତ ଫିଲ୍ମ କରିସାରିଲୁଣି ଏକାଠି, ଏତେ ବଡ଼ ଗୋଟେ ହିଟ୍ ବି ଆମ ଭାଗ୍ୟରେ ଭଗବାନ ଆମକୁ ଦେଲେ, କିନ୍ତୁ ତାପରେ କ'ଣ ମାନେ ଗୋଟେ ନେକ୍ସଟ କିଛି ଯେହେତୁ ଭଲ ସେମିତି ସବଜେକ୍ଟ ବହୁତ ଗୋଟେ ଅଫର୍ ଆସୁଛି, କିନ୍ତୁ ସବୁ ସମାନ ଟାଇପ୍ର ଅଫର୍ ଆସୁଛି।" ତ ସାର୍ କହିଲେ, "ଦେଖ ତାହେଲେ ତମ ପାଖକୁ ବୋଧେ ମାନେ ସେଇଥିପାଇଁ ଗୋଟେ ଏମିତି ଅଫର୍ ମୁଁ ଦେବା ପାଇଁ ଫୋନ୍ କରିଛି, ଯେଉଁଟାକି ତମ ଜଣଙ୍କୁ 100% ଅଲଗା ଲାଗିବ, ଆଉ ତମେ ଆସ, ଆମେ ଡିସ୍କସନ୍ କରିବା, ତାପରେ ତମେ ଡିସାଇଡ଼୍ କରିବ।" ମୁଁ ଯେତେବେଳେ ସାର୍ଙ୍କ ପାଖେ ଆସି ପହଞ୍ଚିଲି, ସାର୍ ଯେତେବେଳେ ମୋତେ ସବଜେକ୍ଟ ବିଷୟରେ କହିଲେ, ମୁଁ ମାନେ ମୋତେ ଲାଗିଲା, ସାର୍, ଏଇ ଫିଲ୍ମ ପାଇଁ ଆମେ ଅପେକ୍ଷା କରିଥିଲୁ, ଏଇଟା ହିଁ ତ ଦରକାର ଥିଲା। ତାପରେ ଫାଇନାଲି ଆମ ଜଣଙ୍କର ଅଭିମାନ ଭଙ୍ଗେଇବା ପାଇଁ ସାର୍ ବୋଧେ ଅଭିମାନ ଫିଲ୍ମଟାକୁ ପ୍ରଡ୍ୟୁସ୍ କରିଦେଲେ।
ଆଚ୍ଛା, ତାହେଲେ ଏଇଠି ରହିଛି କଥା। ତେବେ ଅର୍ଚିତା କ'ଣ କହିବେ?
ସେଇ ସବଜେକ୍ଟ, ସେଇଭଳି ଗୋଟେ ପ୍ରଡକ୍ସନ୍ ହାଉସ୍ ଆମକୁ ମିଳିଲା। ଇଭିନ୍ ଯେଉଁ ଗୋଟେ ଟିମ୍ ଏଫର୍ଟ ଥାଏ, ଯେଉଁ ଟିମ୍ ପାଇଁ ବି ଆମେ ଅପେକ୍ଷା କରିଥିଲୁ ଯେ ଗୋଟେ ଭଲ ଟିମ୍ରେ ଭଲ ସବଜେକ୍ଟକୁ ନେଇକି କାମ କରିବୁ, ସେ ସବୁ ଜିନିଷ ଆମକୁ ମିଳିସାରିଛି, ଆମେମାନେ କାମ କରିସାରିଛୁ।
କହିବା ପାଇଁ ବହୁତ ପ୍ରାଉଡ୍ ଫିଲ୍ କରିବି ଯେ ସେମିତି ପ୍ରଡକ୍ସନ୍ ହାଉସ୍ ଯଦି ମାନେ ସିଦ୍ଧାର୍ଥ ଫିଲ୍ମସ୍, ଯେଉଁଟାକି ସାର୍ଥକ ଫିଲ୍ମସ୍ ଥିଲା, ଯିଏକି 25ଟା ସୁନ୍ଦର ସୁନ୍ଦର ଫିଲ୍ମ ଦର୍ଶକଙ୍କୁ ଦେଇସାରିଛନ୍ତି, ସେଇଭଳିଆ ପ୍ରଡକ୍ସନ୍ ହାଉସ୍ରୁ ଯେତେବେଳେ କମ୍ବ୍ୟାକ୍ର ଗୋଟେ ଅଫର୍ ଆସିଲା, ବୋଧେ ତାଠୁ ବଡ଼ ଖୁସିର କଥା କିଛି ଆଉ ହେଇପାରିବନି।
ଆଣ୍ଡ ସବୁଠୁ ଗୋଟେ ବଡ଼ କଥା ମୁଁ ଏଠି ମଝିରେ ଇଣ୍ଟରାକ୍ଟ କରିବି, 25ତମ ଚଳଚ୍ଚିତ୍ର ଗଲାଣି, ମାନେ ସିଲଭର ଜୁବଲି ଅଲରେଡ଼ି। ଆମର ଯେଉଁଟା ସାର୍ଥକ ଫିଲ୍ମସ୍ ଥିଲା, ଏବେ ସିଦ୍ଧାର୍ଥ ଫିଲ୍ମସ୍ ହେଇଯାଇଛି, 25ତମ ଚଳଚ୍ଚିତ୍ର ପଳେଇଲାଣି। ଏଇ ଯେଉଁ କମ୍ ବ୍ୟାକ୍, ଏଇ ଯେଉଁ 26th number movie, ସିଏ ବି ପୁଣି ଦୁଇ ଜଣଙ୍କର ଭଲ ପାଇବା ଭିତରେ ଅଭିମାନ, କିଏ କାହା ଉପରେ ଅଭିମାନ କରିଥିଲା ସେଇଟା ତ ଦର୍ଶକ ନିହାତି ଦେଖିବେ, ତାପରେ ଜାଣିବେ। ମାନେ ଗୋଟେ ବହୁତ ବଡ଼ ଧମାକା ହେବ ବୋଲି ମୋତେ ଫିଲ୍ ହେଉଛି, କାହିଁକିନା 26ତମ ମୁଭି ଆଉ ପୁଣି ସୀତାରାମ ସାର୍ ଯେତେବେଳେ ଗୋଟେ ପରିକଳ୍ପନା କରନ୍ତି, ଭାବନ୍ତି କିଛି ଗୋଟେ ନୂଆ, କିଛି ଗୋଟେ ୟୁନିକ୍ ଥାଏ। ତ ଅର୍ଚିତା କ'ଣ କହିବ ସେଇ ୟୁନିକନେସ୍ ବିଷୟରେ?
ମୁଁ ଗୋଟେ ଖୁସିର ସହିତ କହିବା, ବହୁତ ଅଡ଼ିଏନ୍ସ ବୋଧେ ବହୁତ କମ୍ ଜଣ ଜାଣିଥିବେ ଯେ ସାର୍ଥକ ଟିଭିର ପ୍ରଥମ ସିନେମା ଯେଉଁଟା ସୁଟିଂ ଆରମ୍ଭ ହୋଇଥିଲା, ସେଟା ହେଉଛି ପାଗଳ କରିଛି ପାଉଁଜି ତୋର ଥିଲା। ତ ସେଇଟା ଆମ ପାଇଁକି ବି ଲକି ଯେ ଏଇ ମାନେ ଗୋଟେ ପ୍ରଡକ୍ସନ୍ ହାଉସ୍ ଯେତେବେଳେ ପ୍ରଥମ ଥର ପାଇଁ ସିନେମା କରିଥିଲା, ସେଇ ଫିଲ୍ମ ଆଜି ଆମକୁ ଗୋଟେ ପରିଚୟ ଦେଇଛି। ସେଇ ସମୟରୁ ହିଁ ଆମକୁ ଗୋଟେ ପରିଚୟ ଦେଇଛି। ଆଣ୍ଡ ଆଜି ଯେତେବେଳେ ସିଦ୍ଧାର୍ଥ ଅଣ୍ଡରରେ ଫିଲ୍ମ ହେଉଛି ଅଭିମାନ, ଅଗେନ୍ ଏଇଟା ବି ଆମକୁ ଆଉ ଗୋଟେ ପରିଚୟ ଦେବ, ଏଇଟା ବି ଆମକୁ ଗୋଟେ ବହୁତ ଭଲ ପାଇବା ଆମେମାନେ ସାଉଁଟିବୁ ଏଇ ସିନେମା ଥ୍ରୁରେ।
ତେବେ ରଜ ସେଲିବ୍ରେସନ୍ ଭିତରେ ଯେମିତି କଥା ଆମର ଉଠିଲା କି 26ତମ ଚଳଚ୍ଚିତ୍ର କଥା, ଗୋଟେ ବହୁତ ବଡ଼ କମ୍ବ୍ୟାକ୍ କରୁଛନ୍ତି ସୀତାରାମ ସାର୍, ସବ୍ୟସାଚୀ ଆଉ ଅର୍ଚିତାଙ୍କୁ ନେଇକି କ'ଣ କହିବ ସବ୍ୟ ତମେ?
ଯେତେବେଳେ ବି ସେ ଯେଉଁ ବି ଫିଲ୍ମ କରନ୍ତି, ଯାହା ବି କନସେପ୍ଟ, ଛୋଟିଆ ଜିନିଷଟେ ହଉ ପଛେ, ଏତେ ମାଇନ୍ୟୁଟଲି ସମସ୍ତେ ଡିସ୍କସ୍ କରନ୍ତି ଆଉ ସେ ସମସ୍ତଙ୍କୁ ଇନଭଲ୍ଭ କରନ୍ତି ଯେ ଲାଗେ ଯେମିତି ଆମେ ଆମ କ୍ୟାରିୟରଟା ଆଉଥରେ ଷ୍ଟାର୍ଟ କରିବା ପାଇଁ ଯାଉଛୁ।
ଆଚ୍ଛା,
ତ ଏଇ ଫିଲ୍ମରେ ବି ମାନେ ସେ ଯେଉଁ ରେସ୍ପନ୍ସିବିଲିଟି ରାଦର ବହୁତ ଅଧିକା ଥିଲା ଯେ ଆମେ ଏଇଟା ମାନେ 26ତମ ସିନେମା ହେବ, ଆମେ ଏଇଟାକୁ ହଟକେ କରିବା, ଅଲଗା ହେବା ଦରକାର। ଆଉ ଗୋଟେ ଇଣ୍ଡଷ୍ଟ୍ରିର ଯେଉଁ ରୀତିମତ ଫିଲ୍ମ, ଯେମିତିକି ଆପଣ ଟାଇଟଲରୁ ଜାଣିପାରୁଥିବେ, ବର୍ତ୍ତମାନ ଖାଲି ମାନେ ଢୋ ଢା ଠୋ ଠା ଫୋ ଫା କେତେ କ'ଣ ଚାଲିଛି, ସେଇ ଭିତରେ ହଠାତ୍ ଗୋଟେ ଅଭିମାନ ଗୋଟେ ଅଲଗା ଶୁଭୁଛି, ଗୋଟେ ପ୍ରେଷ୍ଟିଜିୟସ୍ ଶୁଭୁଛି।
ହଁ, ନିହାତି।
ଆଉ ୟା ଭିତରେ କୌଣସି ଇଂଲିଶ କିମ୍ବା ହିନ୍ଦୀର ଫ୍ୟୁଜନ୍ ନାହିଁ, ପୁରା ପିଓର ଓଡ଼ିଆ କାହାଣୀକୁ ନେଇକି କେମିତି କରିପାରିବା, ସେଇ ଜିନିଷଟାକୁ ଆମର ଡେ ୱାନ୍ରୁ ଥିଲା, ଯେଉଁଟାକି ମୋତେ ଲାଗିଲା ବୋଧେ ନା ଏଇଟା 26ତମ ସିନେମା ନୁହେଁ, ଏଇଟା ଆଉଥରେ ଆରମ୍ଭ ହେଉଛି ଜିରୋରୁ।
ଆଚ୍ଛା, ବହୁତ ବଢ଼ିଆ କଥା ସଭ୍ୟ କହିଲେ। ତେବେ ଏଇଠି କହିବି, ରଜର ସେଲିବ୍ରେସନ୍ ଚାଲିଛି, ରଜ ଚାଲିଛି, ସମସ୍ତେ ୱେଟ୍ କରିଥାନ୍ତି ଆମର ଯେଉଁ ଓଡ଼ିଶାର ଦର୍ଶକ, ଯେହେତୁ ଆମେ ଓଡ଼ିଆ, ସବୁବେଳେ ଓଡ଼ିଆ କହିବାକୁ ଭଲ ପାଉ, ଓଡ଼ିଆ ଖାଇବାକୁ ଭଲ ପାଉ, ସବୁକିଛି କରିଥାଉ। ସମସ୍ତଙ୍କର ୱେଟ୍ ଥିଲା କି ସବ୍ୟ ଅର୍ଚ୍ଚିତା ଯେତେବେଳେ ଆସୁଛନ୍ତି ହୁଏତ ରଜରେ ଫୁଟିବେ।
ରଜରେ ଆସିବେ।
କିନ୍ତୁ ରଜରେ ଫୁଟିଲେନି, କିନ୍ତୁ ହସ ବର୍ତ୍ତମାନ ଫୁଟୁଛି। ନିହାତି କିଛି ନା କିଛି ଗୋଟେ ଗେମ୍ ଚାଲିଛି ଏଇ ମୁଭିରେ, ସେଟା ଆମେ ଦେଖିବା।
ହଁ, ନାଇଁ, ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେଉଁଟାକି ସାରା ଓଡ଼ିଶାର ମାନେ ପ୍ରୋବ୍ଲେମ୍ ସେଇଟା ହେଇଗଲା, ସେଇଟା ହେଉଛି ଯେଉଁଟା ମହାବାତ୍ୟା, ମହାବାତ୍ୟାଠୁ ବି ପ୍ରଳୟଙ୍କର ଥିଲା, କାହିଁକିନା ମହାବାତ୍ୟା ତ ବହୁତ ସମୟ ହେଇଥିଲା, ଏଇଟା ଏତେ କମ୍ ସମୟ ଏତେ କ୍ଷୟକ୍ଷତି ଘଟାଇଲା, ସାରା ଓଡ଼ିଶା ଖିନଭିନ ହେଇଗଲା। ବିଶେଷ କରି ଯେଉଁ ଯେଉଁ ଜିଲ୍ଲାରେ ଫନିର ପ୍ରଭାବଟା ପଡ଼ିଥିଲା, ତ ଆମର ସୁଟିଂ ବି ସେଇ ମାନେ ବାତ୍ୟା ପାଇଁ ପ୍ରଭାବିତ ହେଇଗଲା। ଆମେ ଯେଉଁ ଟାର୍ଗେଟରେ ଆମେ ସୁଟିଂ କମ୍ପ୍ଲିଟ୍ କରିପାରିଥାନ୍ତୁ ସେଇଟା ହେଇପାରିଲାନି। ଆଉ ସବୁଠୁ ବଡ଼ କଥା ଏଗେନ୍ ମାନେ ମୁଁ ସୀତା ସାର୍ଙ୍କର ସେଇ ଡିସିସନ୍କୁ କହିବି ଯେ ଯେଉଁ ଟାଇମ୍ରେ ସାରା ଓଡ଼ିଶା କାନ୍ଦୁଛି, ସେଇ ଟାଇମ୍ରେ ଆମେ ସେଲିବ୍ରେଟ୍ କରିବା ପାଇଁ ଆମ ଫିଲ୍ମ ରିଲିଜ୍ କରିବା, ସେଇଟା ତ କେବେ ହେଇପାରିବନି।
ନ କେବେ ହେଇପାରିବ,
ତ ଆମେ ଟାଇମ୍ ଦେବା ପାଇଁ ଚାହିଁଲୁ ଯେ ନାଇଁ, ଏଇଟା ସେଇ ସେଲିବ୍ରେସନ୍ ଟାଇମ୍ ନୁହେଁ, ଏଥର ରଜଟା ଠିକ୍ ଅଛି, ରଜ ସମସ୍ତଙ୍କ ଲାଇଫ୍ରେ ଗୋଟେ ବହୁତ ଖୁସିର ଟାଇମ୍, କିନ୍ତୁ ଆମ ପାଇଁ ଓଡ଼ିଆମାନଙ୍କ ପାଇଁ ଏଥରଟା ରଜଟା ସେଇଭଳିଆ ମାହୋଲ ନୁହେଁ ଯେ ଆମେ ଏତେ ବଡ଼ ସେଲିବ୍ରେଟ୍ କରିପାରିବୁ। ତ ସେଥିପାଇଁ ଆମେ ଡିସିସନ୍ ନେଲୁ ଯେ ନାଇଁ, ଆମେ ରଜରେ ଆଣିବୁନି, ଆମେ ଟିକେ ବ୍ରେକ୍ ଦେବୁ, ଟିକେ ସବୁ ଯେମିତି ସମସ୍ତଙ୍କ ଜୀବନଟା ଟିକେ ଆଉଥରେ ଲାଇନ୍କୁ ଆସିଯାଉ, ତାପରେ ଆମେ ତାଙ୍କ ପାଖରେ ସେଲିବ୍ରେସନ୍ର ମାହୋଲ ପହଞ୍ଚେଇବୁ।
ଟିକେ ବ୍ରେକ୍ କରିଦିଅନ୍ତୁ। ୟେସ୍, ଅଫକୋର୍ସ। ଏଇଠି କହିବି କି ଏତେ ସବୁ ଝଡ଼ ଝଞ୍ଜା ଗଲା ପରେ ବି ପୁଣି ଥରେ ଆମ ଓଡ଼ିଶାରେ ଯେହେତୁ ଗୋଟେ ବଡ଼ ପର୍ବ ରଜ ପର୍ବ, ଝିଅମାନଙ୍କର ଖାସ କରି ପର୍ବ, ପୁଣି ଥରେ ଆମେ ସେଲିବ୍ରେସନ୍ କରିଥାଉ ଆଣ୍ଡ କରୁଛୁ ମଧ୍ୟ, କାହିଁକିନା ବସୁମତୀ ପୂଜା ପାଇଥାନ୍ତି ସେଦିନ।
ନିହାତି।
ତେବେ ଅର୍ଚ୍ଚିତାଙ୍କୁ ପଚାରିବି, ରଜରେ କେବେ କାହା ଉପରେ ଅଭିମାନ କରିଛନ୍ତି? ଯେମିତିକି ଦୋଳି ଆପଣଙ୍କୁ ଝୁଲିବାକୁ ଇଚ୍ଛା ଥିବ କିନ୍ତୁ ଆପଣଙ୍କୁ କେହି ଦୋଳି ଝୁଲଉନଥିବେ ଆଉ ଆପଣଙ୍କର ଅଭିମାନଟା ଥିବ।
କ'ଣ ଆପଣ ମନେ ପକେଇ ଦଉଛନ୍ତି, ମାନେ ସେଇ ସବୁ ବହୁତ। ମୋ ଘରେ ଆମେ ମାନେ 6 ଜଣ ଭଉଣୀ, ମାନେ ମୋତେ ମିଶିଲେ ମାନେ କହିବାକୁ ଗଲେ 7 ଜଣ ଭଉଣୀ। ଆମେ ମାନେ ଏତେ ଝଗଡ଼ା କରୁ ରଜ ଟାଇମ୍ରେ, ଯେତିକି ଭଲ ପାଇବା ଥାଏ ସେତିକି ଝଗଡ଼ା ହିଁ ଥାଏ। ଛୋଟବେଳୁ ସେଇ ଗଣି ଗଣିକି 20ରୁ ଅଧିକ କେହି ଝୁଲି ପାରିବେ ନାହିଁ, ଏଇଟା ଏଇ ପିଠା ମୋର, ଏଇଟା ପାନ ତୋର, ମାନେ ଯେଉଁ ଭାଗ ବଣ୍ଟା ହେଇକି ଖିଆ ହୁଏ ସେଇ ସବୁ, ସେଇ ଭିତରେ ବହୁତ ଝଗଡ଼ା, ବହୁତ ଅଭିମାନ ଚାଲେ।
ଆଚ୍ଛା,
କିନ୍ତୁ ସେଇଥିରେ ବି ଅପେକ୍ଷା ଥିବ ଯେ ଆମେ ନେକ୍ସଟ କେବେ ଏକାଠି ଦେଖାହବୁ, କେବେ ପୁଣି ଆର ବର୍ଷ ରଜ ଆସିବ। ତେଣୁ ସେଇ ବଣ୍ଡିଙ୍ଗ, ସେଇ ଭଲ ପାଇବା ଏବେ ବି ଅଛି। ଆମେମାନେ ହୁଏତ ବୟସରେ ଖାଲି ଟିକେ ବଡ଼ ହେଇଯାଇଛୁ, କିନ୍ତୁ ଆମର ସେଇ ଝଗଡ଼ା, ସେଇ ଅଭିମାନ ସେଇ ମାନେ ଛୋଟ ବୟସରେ ହିଁ ରହିଯାଇଛି।
ରଜରେ ତ ପୁଅମାନଙ୍କର କିଛି କାମ ନାହିଁ ବୋଲି ଝିଅମାନେ କହନ୍ତି।
କିଛି କାମ ନାହିଁ।
କିଛି କାମ ନାହିଁ ଆକ୍ଚୁଆଲି। ସଭ୍ୟ, କ'ଣ ସତରେ ରଜରେ କିଛି ଆମର ପୁଅମାନଙ୍କର ଭ୍ୟାଲୁ ନାହିଁ?
ନାଇଁ, ପୁଅମାନଙ୍କର ବହୁତ ଏନ୍ଜୟମେଣ୍ଟ ଥାଏ, କାହିଁକିନା ସବୁ ଝିଅ ସୁନ୍ଦର।
ଯେମିତି ଲୁଚି ଲୁଚି ଦେଖିବା।
ନାଇଁ, ଲୁଚିକି କ'ଣ, ଖୁଲ୍ଲମ ଖୁଲ୍ଲା।
ଆଚ୍ଛା
ଆରେ ସମସ୍ତେ ତ ମାର୍କେଟ ପୁରା ମାନେ ଲିପଷ୍ଟିକ୍ ଫିପଷ୍ଟିକ୍ ମାନେ ପୁରା ଯୋଉଟା ଆମେ କେବେ ଦେଖିବାକୁ ପାଉନି, ସମସ୍ତେ ହିରୋଇନ୍ ହେଇଯାଇଥାନ୍ତି ରଜରେ।
ଆଚ୍ଛା
ହେଲା ତ ମାନେ ଲାଗେ ଯେ ନାହିଁ ଆଉ ଅର୍ଚ୍ଚିତା ବୋଧେ କାମକୁ ନୁହଁ, ଯୋଉ ଝିଅକୁ ଦେଖିବ ସିଏ ପୁରା ମାନେ ଅର୍ଚ୍ଚିତାର ପୁରା ମାନେ ଡବଲ ହିରୋଇନ୍ ଆଉ କ'ଣ।
ଆଚ୍ଛା, ଅର୍ଚ୍ଚିତା ଡବଲ ଅର୍ଚ୍ଚିତା ଲାଗିବ। ଆଚ୍ଛା,
ତ ରଜରେ ସେଥିପାଇଁ ଆକ୍ଚୁଆଲି ଝିଅମାନଙ୍କ ପାଇଁ ପର୍ବ, ବଟ୍ ଖୁସିଟା ପୁଅ ପିଲା ପାଆନ୍ତି।
ମାନେ ଅର୍ଚ୍ଚିତା ଏଇଠି ଜାଣି ନିଅନ୍ତୁ କି ରଜ ଆସିଲା ମାନେ ସଭ୍ୟ କେମିତି ଲୁଚି ଲୁଚି ସମସ୍ତଙ୍କୁ, ବୁଝିପାରୁଥିବେ, ଖୁଲ୍ଲା ଖୁଲ୍ଲା।
ଆଉ ଥରେ କହୁଛି, ଲୁଚି ଲୁଚି ନୁହେଁ, ଖୁଲ୍ଲମ ଖୁଲ୍ଲା।
ଓକେ, ବହୁତ ବଢିଆ କଥା। ତେବେ ଅର୍ଚ୍ଚିତା, ଅଳତା ପିନ୍ଧନ୍ତି ଆପଣ?
ହଁ, ଡେଲି ଲାଇଫ୍ରେ ପିନ୍ଧି ହୁଏ ନାହିଁ, କାରଣ ଆମମାନଙ୍କ କାମ ମାନେ ଅଲଗା ଟାଇପ୍ର, ଅଳତା ପିନ୍ଧି ହୁଏ ନାହିଁ। କିନ୍ତୁ ସେ ଯେଉଁ ଅଳତା ଲଗେଇଲା ପରେ ଯେଉଁ ପାଦଟା ଯେଉଁ ସୁନ୍ଦର ଦେଖାଯାଏ, ଗୋଟେ ସେ ଯେଉଁ ଝିଅର ଯେଉଁ ଗୋଟେ ଫିଲ୍ଟା ଥାଏ, ସେ ଯେଉଁ ପାଉଁଜି ଥିବ, ଅଳତା ଲାଗିଥିବ, ତାର ଅନୁଭୂତିଟା ନିଆରା। ଆଣ୍ଡ ମୋ ପାଇଁ ସେଟା ଆଗରୁ ଯାହା ଥିଲା ଏବେ ବି ସେୟା ଅଛି। ଏବେ ବି ମୁଁ ସେତିକି ଖୁସି ଲାଗେ ମୁଁ ଯେତେବେଳେ ପାଦଟା ସଜେଇ ହେଇକି ଥିବ, ଅଳତା ଲାଗିଥିବ। ଆଉ ପାଉଁଜିକୁ ନେଇକି ଯେହେତୁ ଏଇ ଫିଲ୍ମରେ ବି ସେମିତି ଗୋଟେ ଷ୍ଟ୍ରଙ୍ଗ ମାନେ ଷ୍ଟୋରି ଅଛି, ତେଣୁ ଅଳତା ମୁଁ ସିନେମାରେ ହିଁ ଖାସ କରି ବହୁତ ଥର ଲଗେଇଛି। ଖାସ କରି ଲାଷ୍ଟ ମାସେ 2 ମାସ ଭିତରେ ତ ମୋତେ ଲାଗୁଛି ଅଲମୋଷ୍ଟ ସବୁଦିନ ବୋଧେ ମୋ ପାଦରେ ଅଳତା ହିଁ ଥିଲା।
ଆଣ୍ଡ ସବୁଦିନ ଆପଣ ରଜ ସେଲିବ୍ରେସନ କରୁଛନ୍ତି?
ସବୁଦିନ ରଜ ସେଲିବ୍ରେସନ କରେ।
ତାର ସବୁଠୁ ବଡ଼ ରିଜନ୍ ହେଉଛି ଯେହେତୁ ମାନେ ଆମର ପିଢ଼ି ପରେ ପିଢ଼ି ସିନା ଚେଞ୍ଜ ହେଉଛି, କିନ୍ତୁ ଆମ ପରମ୍ପରା ଆମ ରକ୍ତରେ ଅଛି।
ଆଚ୍ଛା,
ତ ନିହାତି ସମସ୍ତଙ୍କର।
ମୋର ତ ଅଛି।
ତ ସୁଟିଂରେ କେମିତି ଲଗେଇଥିଲେ? ଆଚ୍ଛା, ହେଇ କଂଗ୍ରାଚୁଲେସନ୍ସ।
କାହିଁକିନା ସୁଟିଂ ସେଟ୍ରେ ଆମର ଯୋଉ ଟଚ୍ ଅପ୍ ଆସିଷ୍ଟାଣ୍ଟ ଥିଲା କାଳିଆ ବୋଲି, ସିଏ ଅର୍ଚିତାକୁ ଅଳତା ଲଗଉଥିଲା। ତାମାନେ କାଳିଆ ସାଙ୍ଗରେ ଅର୍ଚିତାର ବାହାଘର ହବ, ତାମାନେ କାଳିଆ ସାଙ୍ଗରେ ଅର୍ଚିତାର ବାହାଘର ହବ।
ରଜରୁ ପୁଣି ବ୍ୟାକ୍ କରିବି ଆମର ମୁଭିଜ୍ ଆଡ଼କୁ, ଅଭିମାନ ଆଡ଼କୁ।
ଅଭିମାନକୁ।
କ'ଣ ଏକ୍ସପେକ୍ଟ କରୁଛନ୍ତି ସେ ମୁଭିରେ, ଏମିତି କ'ଣ ରହିଛି ସେ ବିଷୟରେ ଟିକେ ଆମକୁ ଜଣେଇବେ କି?
ଗୋଟେ ଜିନିଷ କମନ୍ ଅଛି, ପାଉଁଜି।
ଆଚ୍ଛା,
ପାଉଁଜି ଆଉ ମାନେ ସବ୍ୟଙ୍କର ମାନେ କ୍ୟାରେକ୍ଟର, ହଁ, ଆଉ ପାଗଳାମି, ଏଇ ଦିଟା ତାଙ୍କର ମାନେ ବନ୍ଧା ହେଇକି ଅଛି।
ପାଗଳାମି। ଆଚ୍ଛା, ଦୋଳି କେବେ ଖେଳିଛନ୍ତି?
ହଁ, ମାନେ କଥା ହଉଛି ମୁଁ ଆଉ ମୋ ଭାଇ ଛୋଟବେଳୁ, ଆମର ଭଉଣୀ ଯେହେତୁ କେହି ନାହାନ୍ତି, ରଜର ସେମିତି ଗୋଟେ କିଛି ମାନେ ଆରେଞ୍ଜମେଣ୍ଟ କିଛି ନଥାଏ, କିନ୍ତୁ ଦୋଳିଟା ଆମ ଘର ପିଣ୍ଡାରେ ଲାଗିବାଟା ସେଇଟା ଥୟ ଥାଏ। ଆଉ ଆମର ସବୁ ଟାଇମ୍ ଡିଭିଜନ୍ ହେଇଥାଏ ଯେ ଏତିକି ସମୟରେ ଏତିକି ସମୟ ଭାଇ ଖେଳିବ, ତାପରେ ଏତିକି ସମୟରେ ଏତିକି ସମୟ ମୁଁ ଖେଳିବି। ତ ରଜ ଆଉ କୁହାଯାଏ ଯେ ଦୋଳି ରଜ ସରିଗଲା ପରେ ଯେ ଦୋଳି ଖେଳିବ କାଠ ବେଙ୍ଗ ହେଇଯାନ୍ତି ବୋଲି।
ଆଚ୍ଛା,
ତ ଏଇଟା ମା କୁହନ୍ତି, ସମସ୍ତେ କୁହନ୍ତି, କିନ୍ତୁ ଆମକୁ ଇଚ୍ଛା ହୁଏ ନା କାଠ ବେଙ୍ଗ ପଛେ ହେଇଯିବା କିନ୍ତୁ ଦୋଳି ଖେଳିବା। ତ ଦୋଳିଟା ଆମର ରଜ ପରେ ବି ବହୁତ ଦିନ ଯାଏଁ କଣ୍ଟିନ୍ୟୁ କରେ, ଯେଉଁ ପର୍ଯ୍ୟନ୍ତ ରସିଟା ଢିଲା ନ ହେଇଛି ଦୋଳିଟା ଥାଏ।
ବନ୍ଧା ହେଇକି ଥାଏ। ସବ୍ୟ, ଝିଅ ପିଲାଙ୍କୁ ଦୋଳି ଖେଳିବାକୁ ବେଶୀ ଭଲ ଲାଗେ ନା ପୁଅ ପିଲାଙ୍କୁ?
ସେ ଦୋଳି କେସ୍ରେ ପୁଅ ଝିଅ କିଛି ନଥାଏ, ସମସ୍ତଙ୍କୁ ଭଲ ଲାଗେ ଛୋଟବେଳୁ। କିନ୍ତୁ ଗୋଟେ ଜିନିଷ ଅଛି ଯେ ଯେଉଁ ବଡ଼ ବଡ଼ ଦୋଳି ନଥାଏ ଗୋଟେ ଗୋଟେ ଜାଗାରେ, ମୋତେ ବସିବାକୁ ଡର ମାଡ଼େ, କିନ୍ତୁ ଅର୍ଚିତାଙ୍କୁ ଡର ଲାଗେନି।
ହଁ, ରାଇଡ୍ସ ଗୁଡ଼ାକ ଆକ୍ଚୁଆଲି, ମାନେ ଯୋଉଗୁଡ଼ାକ ୱଣ୍ଡର ୱାର୍ଲଡରେ ଯେଉଁ ସବୁ ରାଇଡ୍ସ ଥାଏ, ମତେ ଡର ଲାଗେନି।
ମୋର ମନେ ଅଛି ଆମେ ରାମୋଜୀ ଫିଲ୍ମ ସିଟିରେ ବଡ଼ ବଡ଼ ରାଇଡ୍ସ ଯେଉଁ ଥାଏ, ଯେଉଁଥିରେ କି ମାନେ ପୁରା ଏମିତି ଓଲଟା ମୋଲଟା,
ମୁଁ ଓଲଟା ଉଲଟା ହେଇଯିବି,
ଆଚ୍ଛା ଆଚ୍ଛା,
ମୋତେ କିନ୍ତୁ ଡର ମାଡ଼େ।
ସବେ ଡରନ୍ତି, କୁଆଡ଼େ ଯିବେନି କିଛି ନାହିଁ, ଏମିତି ବସି ନା ତମେ ଯାଅ।
ମୁଁ ବାନ୍ତି କରିଦେଇଥିଲି ଗୋଟେ ଥରେ, ତାପରଠୁ ମୋତେ ଡର ମାଡ଼ିଥିଲା।
ଦୋଳି କେତେ ପ୍ରକାର?
ତ କାଠ ଦୋଳି, ପ୍ଲାଷ୍ଟିକ ଦୋଳି, ପଟା ଦୋଳି, ଆଉ ଯୋଉ ସେଟା କ'ଣ କହନ୍ତି, ଏ ଯୋଉ ଆମ୍ବ ତୋଟାରେ ଲଗାନ୍ତି,
ଆଉ ଗୋଟେ ସବୁଠୁ ଅଲଗା ପ୍ରକାର ଦୋଳି ଅଛି ଯୋଉଟା ଝିଅମାନେ ପୁଅଙ୍କୁ ଖେଳାନ୍ତି, ଇମୋସନର ଦୋଳି, ମାନେ ଝୁଲେଇ ଦେବେ, ଝୁଲେଇ ଦେବେ, ତମେ ଝୁଲୁଥାଅ ହେଲା।
ଆଚ୍ଛା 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 ଆଚ୍ଛା, ସେଇଟା ସେମିତି କିଛି ସିନ୍ ନାହିଁ ତ ଏଇ ଅଭିମାନରେ?
ହଁ, ଅଭିମାନ ଅଛି ନା,
ସେଇ ତ ଖେଳ,
ଆଚ୍ଛା, ତାମାନେ
ସେଇ ତ ଖେଳ, ଝୁଲେଇ ଦେଇଛି।
ସେଇଟା ହିଁ ରଜ ଦୋଳି, ସେଇଟା ଆମ ଫିଲ୍ମର ରଜ।
ରଜର ଦୋଳିଟା ଯୋଉଟା ମାନେ ଆମର ଫନି, ଏଇଟା ନେଇଯାଇଛି।
ମାନେ ତମେ ଭାବିବ ଯେ ଆରେ ବା ଦୋଳି ମୁଁ ଖେଳୁଛି, ସେ ଦୋଳିଟା କେତେବେଳେ ଫାଶୀର ଫନ୍ଦା ହେଇଯାଇଥିବ, ମାନେ ତମେ ଦୋଳିରେ ଝୁଲୁଛ ବୋଲି ଆଉ ସେଟା ଫାଶୀରେ ଝୁଲୁଥିବ। ତ ସେଇ ଜିନିଷଟା ଆମ ଟୋଟାଲ ଫିଲ୍ମରେ ଅଭିମାନରେ ସେଇଆ ହେଇଛି ଯେ ମୁଁ ଅର୍ଚିତାଙ୍କର ପ୍ରେମଟାକୁ ଦୋଳି ବୋଲି ଭାବିକି ବସି ପଡ଼ିଛି, ଦୋଳିଟା କେତେବେଳେ ଫାଶୀ ହେଇଯାଇଛି, ମାନେ ଝୁଲି ଦୁଇଟା ଯାକ କମନ୍, ଦୋଳିରେ ବି ଝୁଲନ୍ତି ଫାଶୀରେ ବି ଝୁଲନ୍ତି।
ଆଚ୍ଛା, ଆମେ
ସେ ଯୋଉ ପ୍ରେମର ଦୋଳିଟା ଅଭିମାନର ଦୋଳି ହେଇଯାଇଛି, ମୁଁ ତାପରେ ଝୁଲୁଛି।
ଦେଖନ୍ତୁ, ମାନେ ଏଇ ଯୋଉ ଫାଶୀର ଫନ୍ଦା କଥା ଉଠେଇଲେଣି, ଆପଣଙ୍କର ଫେଭରେଟ୍ ଆକ୍ଟରଙ୍କୁ ବଞ୍ଚେଇବାକୁ ହେଲେ ଆପଣଙ୍କୁ ତ ନିହାତି ହଲ୍କୁ ଯିବାକୁ ପଡ଼ିବ ସେ ମୁଭିକୁ ଦେଖିବା ପାଇଁ। ରଜରେ କ'ଣ କ'ଣ ସ୍ପେଶାଲ ହୁଏ ଘରେ ଅର୍ଚିତା?
ମୋ ଆଈ ପୋଡ଼ ପିଠା କରନ୍ତି, ସବୁ ପ୍ରକାର ପିଠା ପ୍ରାୟ ହୁଏ, କିନ୍ତୁ ପୋଡ଼ ପିଠାଟା ସ୍ପେଶାଲି ରଜ ଟାଇମ୍ରେ ହୁଏ, ଯେଉଁଟା ଚୁଲିରେ କରାହୁଏ। ଆଉ କେତେ ପ୍ରକାର ପିଠା
ନିଜେ କେବେ ବନେଇଛନ୍ତି ପୋଡ଼ପିଠା?
ମାନେ ତାର ଭାଗ ମାପ ସେଇ ଅଲଗା, ସେଗୁଡ଼ାକ ଆମ ଦ୍ୱାରା ହବନି, ଆମର ଅମଲେଟ୍ ହେଇପାରିବ।
ଖାଇଛନ୍ତି? ଆଚ୍ଛା, ସବ୍ୟ, ଆଉ କିଛି ପିଠା?
ମାନେ ଯଦି ଅର୍ଚିତା ପିଠା କରିକି ଖୁଆଇବେ କାହାକୁ, ସିଏ ତ ଚାଲିଯିବ, ଆଉ
ଆଉ କେବେ ଖୁଆଇଦେଲି ତମେ
ମାନେ ଖୁସିରେ ଚାଲିଯିବ ଯେ ମତେ ଅର୍ଚିତା ପିଠା ଦେଲା, ତ ମାନେ ସେଇଥିପାଇଁ କହିଲି ଚାଲିଯିବେ।
କଥା ଚେଞ୍ଜ କରନି, ପୁଣି ଇମୋସନର ଦୋଳିରେ ବସେଇଦେବି।
ନାଇଁ ଥାଉ ତାହେଲେ।
ତେବେ କ'ଣ କ'ଣ ପିଠା ଖାଇବାକୁ ବେଶୀ ପସନ୍ଦ କର ରଜରେ ସବ୍ୟ?
ବହୁତ ପ୍ରକାର ପିଠା ତ ହୁଏ, ଇଭେନ୍ ଘରେ ଯେତିକି ପିଠା ନ ହେଇଥାଏ ପଡ଼ିଶା ଘରୁ ଆହୁରି ମାନେ ଅଧିକା ପିଠା ଆସେ।
ହଁ
ଆଉ ମୁଁ ହିରୋ ହେଲା ପରେ ତ ମାନେ ଆହୁରି ଅଧିକା ପିଠା ସବୁ ଦୂର ଦୂର ଜାଗାରୁ ଆସେ, ମାନେ ଫ୍ୟାନ୍ ମାନେ ବି ହଠାତ୍ କିନା ଆସିକି ପହଞ୍ଚିଯାନ୍ତି ପିଠା ସହିତ, ଯେଉଁଟାକି ମାନେ ଆମକୁ ବହୁତ ଅଧିକା ଖୁସି ଦିଏ, ବହୁତ ଆନନ୍ଦିତ କରେ ଯେ ମାନେ ଏତେ ବଡ଼ ପରିବାର ହେଇଯାଇଛି ଆମର ଯେ ସାରା ଓଡ଼ିଶାରେ ଆମ ପାଇଁ ରଜ ସେଲିବ୍ରେସନର ପିଠା ଆସିକି ପହଞ୍ଚୁଛି।
ହଁ,
ତ ମୋତେ ମୁଁ କହିବାକୁ ଗଲେ ସେ ସବୁ ପ୍ରକାର ପିଠା, ମାନେ ଯେଉଁ ମୋତେ ବେଶୀ ଭଲ ଲାଗେ ଯେଉଁ ପୁର ଦିଆ ପିଠା ଗୁଡ଼ାକ, ଯେଉଁ ଭିତରେ ପୁର ଥାଏ, ହଁ ମିଠା ମିଠା ବେଶୀ ବେଶୀ ଲାଗୁଥାଏ, ସେଇ ପିଠା ଗୁଡ଼ାକ ମୋତେ ବେଶୀ ବେଶୀ ବହୁତ ବଢ଼ିଆ ଲାଗେ।
ଆରିସା ପିଠା ହେଲା, କାକରା ପିଠା ହେଲା, ଏଇ ଟାଇପ୍ର। ରଜରେ ବେସିକାଲି ପୁଅମାନେ ବାଗୁଡ଼ି ଖେଳ ଖେଳିଥାନ୍ତି, ତାସ ଖେଳ ଖେଳିଥାନ୍ତି, ବୋହୂ ଚୋରି ଖେଳ ଖେଳିଥାନ୍ତି।
ମୁଁ କି ଜଣା ନାହିଁ ତ, ଜଣା।
ସେମିତି କେବେ ଖେଳିଛନ୍ତି?
ନା ମାନେ ନା ସେମିତି ମାନେ ରଜ ଟାଇମ୍ରେ ତ ଆମ ସାଙ୍ଗମାନେ ଏକାଠି ହେଇକି ବୁଲାବୁଲି ବହୁତ କରୁ, ତା ସହିତ ଘରେ ଫ୍ୟାମିଲି ମାନେ ଏକାଠି ହେଇଥାନ୍ତି। ତ
ହିରୋ ହେବା ପୂର୍ବରୁ, ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ
ସାଙ୍ଗସାଥିଙ୍କ ସାଙ୍ଗରେ ମୋର ଯେତିକି ଯାହା ମନେ ପଡ଼ୁଛି, ଆମେ ବହୁତ ବୁଲାବୁଲି କରୁ, ବହୁତ ଜାଗାକୁ ଯାଉ, ଫିଲ୍ମ ଯାଉ, ମାନେ ଘରକୁ ବହୁତ ଲେଟ୍ରେ ଫେରୁ। ତ କିନ୍ତୁ ସେ ଯେଉଁ ଖେଳ ଗୁଡ଼ାକ ତ ଆମେ ସବୁବେଳେ ଖେଳୁଥାଉ। ଆଉ
ଏମିତି କେବେ ଅଭିମାନ କରିନାହାନ୍ତି ସବ୍ୟ? ଯେମିତିକି ଛୋଟବେଳର କଥା ମନେ ପକେଇବା, ରଜ ଆସିଲା ମାନେ ଅର୍ଚିତା ବେସିକାଲି ଜାଣିଥିବେ କି ମା ମାନେ ନହେଲେ ଆଈ ମା ମାନେ ଏଇ ମୁଣ୍ଡରେ ଟୋପା ଟୋପା ଚନ୍ଦନ କରିଦେଇକି ସଜେଇ ଦେବେ, ହାଫ ପ୍ୟାଣ୍ଟରେ ପିନ୍ଧିକି ବୁଲୁଥିବେ।
ହଁ, ମତେ ସଜା ହେଇଛି, ମତେ ସଜା ହେଇଛି, ମତେ ସଜା ହେଇଛି।
ତମକୁ ସଜା ହେଇଛି?
ମାନେ ଛୋଟବେଳେ ରଜ ବେଳେ ମା ଆମକୁ ସଜେଇ ଦେଇଥାନ୍ତି। ଯେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ଏଇଟା ଝିଅ ପିଲାଙ୍କ ପର୍ବ ବୋଲି, ସେ ପର୍ଯ୍ୟନ୍ତ ମୁଁ ମାନେ ସଜା ଖାଇଛି।
ମୁଁ ନିଜେ ଝିଅ ହଉଥିଲି।
ହଁ, ତାପରେ ଯେତେବେଳେ ଜାଣିଲି, ତାପରଠୁ ମୁଁ ଅପୋଜ କରି ଆରମ୍ଭ କଲି।
ଫଟୋ ଦେଖେଇବ ପ୍ଲିଜ, ଫଟୋ ଦେଖେଇବ ପ୍ଲିଜ।
ଆକ୍ଚୁଆଲି ରଜଟା କ'ଣ? ଆକ୍ଚୁଆଲି ଅର୍ଚିତା କ'ଣ କହିବ, ରଜଟା ଆକ୍ଚୁଆଲି କ'ଣ?
ଆଜିର ଦିନରେ ଖାସ କରି, କାହିଁକିନା ସମସ୍ତେ ନିଜ ନିଜ ଲାଇଫ୍ରେ ଏତେ ବ୍ୟସ୍ତ, ସୋସିଆଲ ମିଡ଼ିଆରେ ସବୁବେଳେ ଏତେ ବ୍ୟସ୍ତ ସମସ୍ତେ ଥାନ୍ତି, ସେଇ ଯେଉଁ ସମୟଟା ମିଳେନି ଏକାଠି ହେବାର। ତ ମୋତେ ସବୁବେଳେ ଲାଗେ ଯେକୌଣସି ପର୍ବ ହଉ, ଏଇଟା ଗୋଟେ ଆମେ ଏକାଠି ହେବା, ମିଶିବା, ଏନ୍ଜୟ କରିବା। ରଜ ହେଲେ କ'ଣ ତା ଯେଉଁ ସ୍ପେଶାଲ ଥାଏ, ଯେମିତି ଦୋଳି ଖେଳିବା କଥା କି ଅଳତା ଲଗାଇବା କଥା, ଝିଅମାନେ ସଜାଇବା କଥା, ଗୋଟେ ସ୍ପେଶାଲିଟି।
ଆଉ ତା ସହିତ ବସୁମତୀ ପୂଜା ଆଉ ଭୂମି ପୂଜା ହୁଏ। ନୂଆ ଫସଲ କେମିତି ବହୁତ ଭଲ ହେବ, ଚାଷୀମାନଙ୍କ ମେନଲି ଏଇଟା ଗୋଟେ ବହୁତ ବଡ଼ ଜିନିଷ, ବଡ଼ ଦିନ ଆଜି। ମାନେ ସେମାନେ ଭୂମି ପୂଜା କରିକି ଚାଷ ଆରମ୍ଭ ହୁଏ। ଆଉ ତାର ବଢ଼ିଆ ଗୋଟେ ସାଇଣ୍ଟିଫିକ୍ ରିଜନ୍ ହେଉଛି, ଯେହେତୁ ଏଇ ଟାଇମ୍ରେ ମୌସୁମୀ ପ୍ରବାହ ଆରମ୍ଭ ହୁଏ, ତ ସେଇଟାକୁ ସିଙ୍କ କରିକି ଏ ପର୍ବଟା ହେଇଛି।
ମନସୁନ୍ ଆସେ।
ମାଟି ହେଉଛି ମା, ଆଉ ଝିଅମାନଙ୍କୁ ବି ଆମେ ମା ବୋଲି ତାଙ୍କୁ ଆମେ ରେସପେକ୍ଟ ସମ୍ମାନ କରୁ।
ସମ୍ମାନ ଦେଇଥାଉ।
ତ ସେଇ ଦୃଷ୍ଟିରୁ ବୋଧେ ମାନେ ଭୂମି ପୂଜା ସହିତ ମାକୁ ଗୋଟେ ଝିଅମାନଙ୍କ ସାଙ୍ଗେ ଲିଙ୍କ କରିକି ଏଇଟାକୁ ଝିଅମାନଙ୍କର ବି ପୂଜା ହିସାବରେ ତାଙ୍କର ସେଲିବ୍ରେସନ୍ ବୋଲି କୁହାଯାଏ।
ଏଇ ରଜ 3 ଦିନରେ ସେମାନେ କୁଆଡ଼େ ଗାଧାନ୍ତିନି।
ହେଁ,
କିଏ କିଏ ଗାଧାନ୍ତିନି?
ହଁ, ଝିଅମାନେ ଗୋଟିଏ ଦିନ, ମାନେ ରଜ ପୂର୍ବ ଦିନ ସଜବାଜ, ସେଦିନ ସେଇମାନେ ଯାହା କୁଣ୍ଡା କୁଣ୍ଡି କରିବେ, ଲିପଷ୍ଟିକ୍ ଫିପଷ୍ଟିକ୍, ସଜବାଜ ହେଇଯିବେ।
ଏଇଟା ମିଛ କଥା। ଶୁଣ ଶୁଣ, ଏଇଟା ମିଛ କଥା,
ତାପରେ ଆଉ ମେକଅପ୍ ପୋଛିବେନି।
ଏଇ 3 ଦିନ, ଆଉ 3 ଦିନ ମେକଅପ୍ ପୋଛିବେନି।
ଜମା ମିଛ କଥା, ଏମିତି ନଥାଏ।
ଏମିତି ସମସ୍ତେ କହୁଛନ୍ତି କି ସଜବାଜ, ତାହେଲେ ଗୋଟିଏ ଦିନ କାହିଁକି ସଜବାଜ ହୁଏ?
ନା ନା, ବେଶୀ ଅଧିକ ଗାଧାନ୍ତି ରଜ 3 ଦିନ ଯାକ।
ଆଚ୍ଛା,
ସଜ ହଉଛ, ସବୁଦିନ ସଜ ହୁଅନ୍ତି ନା,
ଆଚ୍ଛା, ତା ମାନେ ବାକି ବର୍ଷ ଯାକ।
ଗାଧାନ୍ତିନି ବୋଧେ।
ଏମିତି ନୁହେଁ।
କିନ୍ତୁ ସେସବୁ ଫନି କଥା, ମଜା କଥା। ଏଇଠୁ ଗୋଟେ ମନେ ପଡ଼ିଗଲା,
ତ ଆମ ଅଭିମାନ ଆସିବ ରଥରେ। ତ ରଥରେ ଆପଣମାନେ ନିଶ୍ଚିତ ଭାବେ ନିଜର ବ୍ୟସ୍ତ ଟାଇମ୍ରୁ ଟାଇମ୍ ବାହାର କରିକି ନିଶ୍ଚିତ ଭାବେ ଏବେଠୁ ପ୍ଲାନ୍ କରିଦିଅନ୍ତୁ ଯେ ଅଭିମାନ ସିନେମାଟା ଯେମିତି ମିସ୍ ନ ହୁଏ, କାହିଁକିନା ଏଇଟା ଗୋଟେ କ୍ଲାସିକ୍ ସିନେମା। ମାନେ ବହୁତ ସିନେମା ଆସେ, ବହୁତ ପ୍ରକାରର ଫିଲ୍ମ ହୁଏ, ବହୁତ ପ୍ରକାରର ଷ୍ଟୋରି ଥାଏ, ବହୁତ ପ୍ରକାରର ଜିନିଷ ଥାଏ, କିନ୍ତୁ ଏଇ ସିନେମାରେ ଏତେ ମାତ୍ରାରେ ମେସେଜ ଅଛି ଆଉ ତା ସହିତ ଏଣ୍ଟରଟେନମେଣ୍ଟ ଅଛି।
ଏଇ ମୁଭିରେ ସେମିତି କେମିତି ଭୁଲିଯିବା ଗୀତ କଥା ନ ହବା। ତ କ'ଣ କହିବ ଅର୍ଚିତା?
ସୀତା ସାର୍ଙ୍କର ଗୋଟେ ଜିନିଷ ଥିଲା ଯେ ଆମେ ଯେମିତି ହେଲେ ବି ଏଇ ସିନେମାଟାକୁ ଗୋଟେ ନେକ୍ସଟ ଲେବୁଲକୁ ନେଇକି ଯିବା। ତ ସାର୍ ସେଇ ଟେକ୍ନିସିଆନ୍ ମାନଙ୍କୁ, ସେଇମାନଙ୍କୁ ବାଛି ବାଛିକି ଏକାଠି କରିଛନ୍ତି, ଯେଉଁମାନେ ସାର୍ଙ୍କର ଯେଉଁ ସେ ଫାଷ୍ଟ ଫିଲ୍ମ, ସେକେଣ୍ଡ ଫିଲ୍ମ, ଯେଉଁ ଟାଇମ୍ରେ ସାର୍ଥକ ଫିଲ୍ମ ତିଆରି ହେଇଥିଲା, ମାଇଲେଜଟା ଯେତେବେଳେ ଆରମ୍ଭ କଲା, ମାନେ ଯେଉଁ ଫାଷ୍ଟ କିଲୋମିଟର, ଫାଷ୍ଟ ରନ୍ ଯେଉଁଟା ଆରମ୍ଭ ହେଇଥିଲା, ସେଇ ଟାଇମ୍ରେ ଯେଉଁମାନେ, କାହିଁକିନା ମାନେ ସୀତାବାବୁ ନୋ ଡାଉଟ୍ ସିଏ ଗୋଟେ ସିଙ୍ଗଲ ପାୱାର ହବ୍, କିନ୍ତୁ ତାଙ୍କ ସାଙ୍ଗରେ ତାଙ୍କ ଟିମ୍ଟା ପୁରା ଥିଲା।
ଗୋଟେ ମାଇଲେଜ ଦଉଥିଲା।
ତାଙ୍କ ଟିମ୍ ତାଙ୍କୁ ସମସ୍ତେ ସପୋର୍ଟ କରିଥିଲେ ଯେ ସାର୍ ଆପଣ, ଆମେ ଆପଣଙ୍କ ପଛରେ ଅଛୁ, ଆପଣ ମାଡ଼ି ଚାଲନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ତ ସାର୍ ପ୍ରତ୍ୟେକଟି ସେଇ ବ୍ୟକ୍ତିଙ୍କୁ ମନେ ପକେଇକି ଭୁଲି ନ ଯାଇକି ତାଙ୍କୁ ଆଉଥରେ ଏକାଠି କରିଛନ୍ତି ଯେ ଆମେ ଆଉଥରେ ଆମର ରନ୍କୁ ଷ୍ଟାର୍ଟ କରୁଛେ, 26 ମାନେ ଆଉଥରେ ଆମେ 1ରୁ ଷ୍ଟାର୍ଟ କରୁଛୁ। ତ ସେଇ ଯେଉଁ ମୋଟିଭ୍ର ସହିତ ବିକାଶ ଦାସଙ୍କୁ ଏଗେନ୍ ଯେଉଁ ମାନେ ଦାୟିତ୍ୱଟା ଦିଆହେଇଛି, ସିଏ ବି ତ ଗୋଟେ ମାଷ୍ଟର ଲୋକ, ସିଏ ଜମାରୁ କୌଣସି ଜାଗାରେ କମ୍ପ୍ରମାଇଜ୍ କରନ୍ତି ନାହିଁ। ଆଉ ଏଇ ଫିଲ୍ମରେ ଏଗେନ୍ ସବୁ କ୍ଲାସିକ୍ର ଟଚ୍ଟା, ସାର୍ଙ୍କର ଗୋଟେ ଜିନିଷ କହିବାର ଥିଲା ଯେ ଏଇ ଗୀତ ଯେମିତି ଫେଡ୍ ଆଉଟ୍ ନ ହେଇଯାଉ, ଶୁଣିବେ ଦର୍ଶକ, ହୁଏତ ଥରେ ଦୁଇଥର ତିନିଥର ଶୁଣିବେ, କିନ୍ତୁ ତିନିଥର ଶୁଣିଲା ପରେ ଜୀବନ ଯାକ ତାକୁ ମନେ ରଖିବେ। ନମିତା ମ୍ୟାଡ଼ାମଙ୍କର ବି ଅବଦାନଟା ବହୁତ ଅଧିକା ଏଇ ଫିଲ୍ମରେ। ସେ ବି ଯେଉଁ ଯେଉଁ ଗୀତ ଗୁଡ଼ା ଗାଇଛନ୍ତି, ମୁଁ କହିବି ଯେ ତାଙ୍କ ଭଏସ୍ରେ ସେ ଗୀତ ଗୁଡ଼ାକ ଅଟୋମେଟିକାଲି ଏଭରଗ୍ରିନ୍ ହେଇଯାଇଛି। ତ କମର୍ସିଆଲ ଗୀତ ବି ବିକାଶ ସାର୍ ବଢ଼ିଆ ଜବରଦସ୍ତ ଦେଇଛନ୍ତି। ଦୁଇଟା କମର୍ସିଆଲ ଗୀତ ଅଛି, ଗୋଟେ ହେଉଛି ଭାରତର ଜନସଂଖ୍ୟା ବଢ଼ିଯିବ, ଆଉ ଗୋଟେ ଗୀତ ହେଉଛି ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପକାଠି ଜାଳି ଜାଳି।
ଆଚ୍ଛା,
ତ ଏଇ ଦୁଇଟା ଗୀତ ମାନେ ମୁଁ ଗ୍ୟାରେଣ୍ଟି ଦେଇକି କହିଦେବି ଯେ ବର୍ତ୍ତମାନ ତ ଆରମ୍ଭ ହେଲା, ମାନେ ରଜକୁ ଆକ୍ଚୁଆଲି କୁହାଯାଏ ରଜଠୁ ପର୍ବ ଆରମ୍ଭ ହେଲା।
ଆରମ୍ଭ ହେଲା।
ବର୍ତ୍ତମାନ ଯେମିତି ପ୍ରକୃତିର ଅଭିମାନ, ପ୍ରକୃତି ଅଭିମାନ କଲା, ବାତ୍ୟା ହେଇକି ସବୁ ଛାରଖାର ହେଇଗଲା, ତ ସେମିତି ଏଇ ଅଭିମାନରେ ବି ସେଇ ଗୋଟେ ମାନେ ଯେଉଁ କୁହାଯାଏ ଯେଉଁଠି ବହୁତ ଭଲ ପାଇବା ଥାଏ, ସେଇଠି କେଉଁଠି ଗୋଟେ ଛୋଟ ଛୋଟ କାରଣକୁ ନେଇକି ବହୁତ ବଡ଼ ଗୋଟେ ଝଡ଼ ଆସିଯାଏ, ଆଉ ଜୀବନର ଝଡ଼ଟାକୁ କୁହାଯାଏ ଅଭିମାନ। ତ ସେଇ ତାରି ଉପରେ ଗୋଟେ ଫିଲ୍ମଟା ତିଆରି ହେଇଛି। ଗୋଟେ ବହୁତ ସିରିୟସ୍ ଜିନିଷ ହେଲେ ବି ତାକୁ ବହୁତ ଗୋଟେ ବଢ଼ିଆ ପ୍ୟାକେଜିଂରେ ତାକୁ ଦିଆହେଇଛି, ତା ଭିତରେ ବହୁତ ମସଲା ଖୁନ୍ଦିକି ତାକୁ ବନା ହେଇଛି। ତ ଆଉ ଅଳ୍ପ ଦିନ ରହିଲା, ରଥରେ ଆପଣଙ୍କର ପାଖରେ ପହଞ୍ଚିବ ଏଇ ସିନେମା। ଯେଉଁ ଜିନିଷଟି ଭାଇ କହିଲେ, ମୁଁ ଆଉଥରେ ରିପିଟ୍ କରିବା ପାଇଁ ଚାହିଁବି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଦର୍ଶକ ଯେଉଁ ଅଭିମାନ କରିଛନ୍ତି ଯେ ନାଇଁ ଓଡ଼ିଆ ଫିଲ୍ମ ଭଲ ହେଉନି, ଗୋଟେ ପରେ ଗୋଟେ ଫିଲ୍ମ ଫ୍ଲପ୍ ହେଇ ହେଇ ଚାଲିଛି, ସେଇ ଭିତରେ ଏଇ ସିନେମାଟା ଗୋଟେ ନୂଆ ପତ୍ର କଅଁଳେଇବ। ଯେମିତି ବାତ୍ୟା ପରେ ଆମେ ଦେଖିଛେ ଆମ ପାଖରେ ଥିବା ଗଛ ଗୁଡ଼ାକରୁ ଗୋଟେ ଗୋଟେ ପତ୍ର କଅଁଳିଲାଣି, ନୂଆ ନୂଆ ଗଛ ଉଠିଲେଣି।
ତ ଏଇ ସିନେମା ବି ଠିକ୍ ସେମିତି ଗୋଟେ ନୂଆ ଆଶା ସଞ୍ଚାର କରିବ, ଗୋଟେ ନୂଆ ଭବିଷ୍ୟତକୁ ଗୋଟେ ମଞ୍ଜି ହିସାବରେ ଫୁଟେଇକି ଗଛରେ ତିଆରି କରିବ।
ଅର୍ଚିତା, କ'ଣ କହିବେ ଆପଣଙ୍କର ଭିଉଅର୍ସ ମାନଙ୍କୁ, ଆପଣଙ୍କର ଫ୍ୟାନ୍ସ ମାନଙ୍କୁ, ଏଇ ଅଭିମାନକୁ ନେଇ କେତେ ଏକ୍ସାଇଟେଡ୍, କ'ଣ କହିବେ ସେମାନଙ୍କୁ?
ସମସ୍ତଙ୍କୁ ଆଉ ଥରେ ରଜର ଶୁଭେଚ୍ଛା ଜଣେଇବି। ଆଉ ବହୁତ ଅଳ୍ପ ଦିନ ରହିଲା ଅଭିମାନ ରିଲିଜ୍ ପାଇଁକି। ତେଣୁ ଆମେମାନେ ଯେଉଁ କ୍ଲାସିକ୍ ସିନେମା ତିଆରିର ଚେଷ୍ଟାରେ ଥିଲୁ, 100% ଆପଣମାନଙ୍କୁ ପସନ୍ଦ ଆସିବ ବୋଲିକି ମୋର ଆଶା, ବିଶ୍ୱାସ ଆଣ୍ଡ ସମସ୍ତେ ସିନେମା ନିହାତି ଦେଖନ୍ତୁ, ଏହା ହିଁ କହିବି।
ଏଇ ସୁପରହିଟ୍ ଯୋଡ଼ି ଯେତେବେଳେ ବି ଆସନ୍ତି ପରଦା ଉପରେ, କିଛି ନା କିଛି ତ ମସଲା ଥାଏ ଆଉ ରହସ୍ୟ ଥାଏ। ଠିକ୍ ଆସିବେ, ପୁଣି ତାଙ୍କ ଭିତରେ ଗୋଟେ ଅଭିମାନ ହେବ। ଏଇ ନୋକଝୋକ, ଏଇ ଯେଉଁ ଭଲ ପାଇବା, ସେଇଟା ସବୁବେଳେ ଏମିତି ଲାଗି ରହିଥାଉ। ଆମେ ବି ଚାହିଁବୁ, ଜଗନ୍ନାଥଙ୍କ ପାଖରେ ଏହା କାମନା କରିବୁ କି ସେ ସବୁବେଳେ ଏମିତି ଓଡ଼ିଶା ଇଣ୍ଡଷ୍ଟ୍ରିକୁ, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଭଲ ଭଲ ମୁଭି ଦେଇଥାନ୍ତୁ, ଭଲ ଭଲ ପରଫର୍ମାନ୍ସ କରନ୍ତୁ, ସମସ୍ତଙ୍କ ଘରେ ହୃଦୟରେ ପହଞ୍ଚି ଯାଆନ୍ତୁ। ଗଲାବେଳେ ମୁଁ ଆପଣଙ୍କୁ ନିହାତି ପାନ ଗୋଟେ ଗୋଟେ ତ ନିହାତି ଖୁଆଇବି, କାହିଁକିନା ରଜ ପାନ ଖୁଆଇବାରେ ମଜା ଅଛି ଅଲଗା ଥାଏ।
ନିହାତି
ଆପଣମାନଙ୍କୁ ଏଇଠି କହି ରଖୁଛି, ଆପଣମାନେ ଯଦି ଆମକୁ ଭଲ ପାଉଛନ୍ତି, ସବ୍ୟଙ୍କୁ ଭଲ ପାଉଛନ୍ତି, ଅର୍ଚିତାଙ୍କୁ ଭଲ ପାଉଛନ୍ତି, ତାହେଲେ ଏବେ ହିଁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ସିଦ୍ଧାର୍ଥ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ସିଦ୍ଧାର୍ଥ ମ୍ୟୁଜିକ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ସହିତ ବି କନେକ୍ଟେଡ଼ ରହିପାରିବେ 91.9 ସାର୍ଥକ ଏଫ୍ଏମ୍ରେ। ଆପଣମାନଙ୍କୁ ପୁଣି ଥରେ ରଜରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସିଦ୍ଧାର୍ଥ ଟିଭିର ସମସ୍ତଙ୍କୁ ହ୍ୟାପି ରଜ, ନମସ୍କାର।
ସମସ୍ତଙ୍କୁ ହ୍ୟାପି ରଜ। ମୋ ତରଫରୁ ବି ବହୁତ ବହୁତ ଶୁଭେଚ୍ଛା ରଜ ପାଇଁକି, ଆଉ ଖାସ କରି ଝିଅମାନଙ୍କ ପାଇଁକି ବହୁତ ବହୁତ ଶୁଭେଚ୍ଛା।